ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି 29 ଜୁଲାଇ ବୁଧବାର ଦିନ ସକାଳ ପ୍ରାୟତଃ 11:30 ସମୟରେ ଓଡ଼ିଶାରେ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇସାରିଛି। ଆସନ୍ତୁ ଜାଣି ରଖିବା ଆମ ଓଡ଼ିଶାରେ କ'ଣ ସବୁ ମ୍ୟାଟ୍ରିକ୍ ରେଜଲ୍ଟ ରିପୋର୍ଟ ରହିଛି, କେଉଁ କେଉଁ ଗ୍ରେଡ଼୍ରେ କେତେ କେତେ ପିଲା ପାସ୍ କରିଛନ୍ତି ଏବଂ କେଉଁ କେଉଁ ଜିଲ୍ଲାରେ କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି, ପୁଅମାନଙ୍କର ପାସ୍ ହାର କେତେ, ଝିଅମାନଙ୍କର ପାସ୍ ହାର କେତେ ଏବଂ କେଉଁ କେଉଁ ବିଦ୍ୟାଳୟରେ କୌଣସି ପିଲା ପାସ୍ କରିପାରିନାହାନ୍ତି ଏବଂ କେଉଁ ବିଦ୍ୟାଳୟରେ 100% ପିଲା ପାସ୍ କରିଛନ୍ତି, ଏସବୁ ବିଷୟରେ ଜାଣିବା ଆମେ ଏଇ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଚଳିତ ବର୍ଷ ଅର୍ଥାତ୍ 2019-20 ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମୋଟ 77.76 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିମଧ୍ୟରୁ ଝିଅମାନଙ୍କର ପାସ୍ ହାର ପୁଅମାନଙ୍କ ଠାରୁ ଅଧିକା ରହିଛି। ତ ଝିଅମାନଙ୍କର ପାସ୍ ହାର 81.98 ହୋଇଥିବା ବେଳେ ପୁଅମାନଙ୍କର ପାସ୍ ହାର 77.8% ରହିଅଛି। ଏବେ ଚଳିତ ବର୍ଷ A1 ଗ୍ରେଡ଼୍ରେ 1279 ଜଣ, A2 ଗ୍ରେଡ଼୍ରେ 8458 ଜଣ, B1 ଗ୍ରେଡ଼୍ରେ 18,188 ଜଣ ଏବଂ B2 ଗ୍ରେଡ଼୍ରେ 31,388 ଜଣ, ସି ଗ୍ରେଡ଼୍ରେ 49,153 ଜଣ, ସେହିଭଳି ଡି ଗ୍ରେଡ଼୍ରେ 89,556 ଜଣ ଓ ଇ ଗ୍ରେଡ଼୍ରେ 2,23,195 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିମଧ୍ୟରୁ 31ଟି ବିଦ୍ୟାଳୟରେ କୌଣସି ଛାତ୍ରଛାତ୍ରୀ ଏଯାଏଁ ପାସ୍ କରିପାରିନାହାନ୍ତି। ସେହିଭଳି 678 ସ୍କୁଲରେ 100% ରେଜଲ୍ଟ ଆସିବାର ସୂଚନା ମିଳିଛି। ଏବେ ଆସନ୍ତୁ ଜାଣିନେବା କେଉଁ ଜିଲ୍ଲାରୁ କେତେ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବରଗଡ଼ ଜିଲ୍ଲାରୁ ସର୍ବାଧିକ 89%, ସେହିପରି ନୂଆପଡ଼ା ଜିଲ୍ଲାରୁ 60%, କଟକ ଜିଲ୍ଲାରୁ 84%, ଜଗତସିଂହପୁର ଜିଲ୍ଲାରୁ 79%, କେନ୍ଦ୍ରାପଡ଼ା ଜିଲ୍ଲାରୁ 80% ଏବଂ ଯାଜପୁର ଜିଲ୍ଲାରୁ 73% ପିଲା ପାସ୍ କରିଛନ୍ତି। ଏବଂ ସେହିପରି ଅନୁଗୁଳ ଜିଲ୍ଲାରୁ 75%, ଢେଙ୍କାନାଳରୁ 75%, ପୁରୀରୁ 86%, ନୟାଗଡ଼ରୁ 86%, ବାଲେଶ୍ୱରରୁ 83%, ଭଦ୍ରକରୁ 75%, କେନ୍ଦୁଝରରୁ 76%, ମୟୂରଭଞ୍ଜରୁ 83%, ଗଜପତିରୁ 75%, ଗଞ୍ଜାମରୁ 82%, ବୌଦ୍ଧରୁ 78%, କନ୍ଧମାଳରୁ 83%, କଳାହାଣ୍ଡିରୁ 86%, ସମ୍ବଲପୁରରୁ 80%, ଦେବଗଡ଼ରୁ 80%, ଝାରସୁଗୁଡ଼ାରୁ 77%, ବଲାଙ୍ଗୀରରୁ 72%, ସୁବର୍ଣ୍ଣପୁରରୁ 73%, ସୁନ୍ଦରଗଡ଼ରୁ 85% ଏବଂ କୋରାପୁଟରୁ 71% ପିଲା ପାସ୍ କରିଛନ୍ତି। ସେହିପରି ମାଲକାନଗିରିରୁ 77%, ନବରଙ୍ଗପୁରରୁ 77% ଏବଂ ରାୟଗଡ଼ା ଜିଲ୍ଲାରୁ 69% ପାସ୍ କରିଛନ୍ତି। ତେବେ ଆପଣଙ୍କ ଜିଲ୍ଲାରେ ପାସ୍ ହାର କେତେ ରହିଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।